ଭୁବନେଶ୍ବରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3:30ରେ ସରକାରୀ କାର୍ଯ୍ୟକ୍ରମରେ ଦେବେ ଏବଂ 4:15ରେ ସାଧାରଣ ସଭାରେ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ। କଣ କହିବେ କର୍ମୀ ନେତାଙ୍କୁ, କେମିତି ଆହ୍ୱାନ ଦେବେ, କେମିତି ଉତ୍ସାହିତ କରିବେ, କେମିତି ଜୋଶ ଭରିବେ, ତା ଉପରେ ନଜର ରହିଛି। ତେବେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିବର୍ତ୍ତନ ଆମ ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି, କଣ ଦେଖୁଛନ୍ତି ଅପଡେଟ୍, କିଏ କିଏ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ?
ଦେଖନ୍ତୁ, ଆମେ କହିପାରିବା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ବର୍ତ୍ତମାନ ଚଣ୍ଡିଖୋଲ ଅଭିମୁଖେ ବାହାରି ଯାଇଛନ୍ତି। ଯୋଉ ଦିନିକିଆ କାର୍ଯ୍ୟକ୍ରମ ଥିଲା, ଆମେ ଦେଖୁଛନ୍ତି ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଆସିଥିଲେ ସେମାନଙ୍କୁ ରିସିଭ୍ କରିବା ପାଇଁ, welcome କରିବା ପାଇଁ। ଏୟାରପୋର୍ଟ ବିମାନବନ୍ଦର ପରିସରରେ ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ କୁହନ୍ତୁ, ମେୟର ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀ ଆଜି ଦିନିକିଆ ଗସ୍ତରେ ଆସୁଛନ୍ତି, ଆପଣମାନେ ସ୍ୱାଗତ କଲେ ତାଙ୍କୁ।
ପ୍ରଧାନମନ୍ତ୍ରୀ ଖୁବ୍ ଅଳ୍ପ ଦିନ ଭିତରେ ଓଡ଼ିଶାକୁ ଦ୍ୱିତୀୟ ଗସ୍ତ କରିଛନ୍ତି। ଇଏ ହେଉଛି ପ୍ରାକ୍ ନିର୍ବାଚନ ସମୟ, ନିର୍ବାଚନ ବିଗୁଲ ପ୍ରାୟ ବାଜି ସାରିଲାଣି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସେ ଭାରତବର୍ଷକୁ ବିକଶିତ ଭାରତ ବର୍ଷ ହିସାବରେ ଦେଖିବାକୁ ଚାହାନ୍ତି ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ଗଠିତ ହେଉ ଏବଂ ଓଡ଼ିଶାରେ ନୂଆ ସରକାର ଆସୁ। ଦୀର୍ଘଦିନର ଯେଉଁ 24-25 ବର୍ଷ ସରକାର, ସେ ସରକାର ଯାଉ ଏବଂ ନୂଆ ସରକାର ଆସୁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ କିଛି ଅଛି। ଭାରତବର୍ଷର ଅନନ୍ୟ ଜନନେତା ସେ ନୁହନ୍ତି, ବିଶ୍ୱର ଅନନ୍ୟ ଜନନେତା ଏବଂ ତାଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅଛି, ଯେଉଁଥିପାଇଁ କି ସେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ କଥା କହୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସାରା ଭାରତବର୍ଷ ଗୋଆଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଭାବ ପଡୁଛି ଏବଂ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ କିଛି ନାହିଁ।
ବିଲକୁଲ ରାଜଶ୍ରୀ, ଆମେ ଶୁଣୁଥିଲେ ରମାରଞ୍ଜନ ବଳିୟାର ସିଂ, ବରିଷ୍ଠ ବିଜେପି ନେତା ଆମ ସହିତ ଉପସ୍ଥିତ ଥିଲେ, କହୁଥିଲେ ସେ ମଧ୍ୟ ନିଜେ ବିମାନବନ୍ଦର ଭିତରେ ଉପସ୍ଥିତ ଥିଲେ ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ଦିନିକିଆ ଗସ୍ତ ରହିଛି, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ କୁହନ୍ତୁ, ମେୟର କୁହନ୍ତୁ, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ବିମାନବନ୍ଦର ପରିସରରେ। ଏବଂ ଆପଣ ଦେଖୁଛନ୍ତି ପୁରା ବିମାନବନ୍ଦର ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚଣ୍ଡିଖୋଲ ଅଭିମୁଖେ ବାହାରିଛନ୍ତି ବିମାନବନ୍ଦରରେ ପହଞ୍ଚିବା ପରେ, ଏବଂ ଯେହେତୁ ସାଧାରଣ ସଭା ରହିଛି ଏବଂ ତା ସହିତ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ସହିତ 19,000।
ଲୋକଙ୍କୁ ମାଗଣା ରାସନ ଦବା।
ବିବର୍ତ୍ତନ, ଯାହା ଆମେ ଦେଖିପାରୁଛୁ ଏୟାରପୋର୍ଟର ଦୃଶ୍ୟ ଏବଂ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନରେ ବିମାନବନ୍ଦରରେ ପହଞ୍ଚିବା ପରେ ଚଣ୍ଡିଖୋଲ ଅଭିମୁଖେ ବାହାରି ସାରିଛନ୍ତି। ବିବର୍ତ୍ତନ, ଯଦି କେହି ବରିଷ୍ଠ ନେତା ଅଛନ୍ତି ତାଙ୍କୁ ପଚାରି ପାରିବେ କି ଯେଉଁ ଦ୍ୱନ୍ଦ୍ୱ ଏକ ଦେଖିବାକୁ ମିଳିଛି ଯେ ହୁଏତ ବିଜେପି ବିଜେଡି ମେଣ୍ଟ ହୋଇପାରେ, ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବଲପୁର ଗସ୍ତରେ ଆସିଥିଲେ କାହିଁକି କିଛି କହିଲେ ନାହିଁ ବା ଏକ କଡ଼ା ଆଭିମୁଖ୍ୟ କାହିଁକି ଗ୍ରହଣ କଲେ ନାହିଁ ସରକାରୀ ଦଳ ପ୍ରତି, ତାହା ଆଜି କରିବେ କି, ଦ୍ୱନ୍ଦ୍ୱ ଦୂର କରିବେ କି? ଯଦି କୌଣସି ବରିଷ୍ଠ ନେତା ଅଛନ୍ତି ବିବର୍ତ୍ତନ, ଆପଣ ପଚାରି ପାରିବେ।
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କିନ୍ତୁ ଆପଣ ଯୋଉ କଥା କହୁଥିଲେ, ଯୋଉ ଚର୍ଚ୍ଚା ବର୍ତ୍ତମାନ ଉଠୁଛି, ସାଧାରଣତଃ କିଭଳି ଭାବରେ ତାକୁ ଚର୍ଚ୍ଚାକୁ ଦୂର କରାଯାଇ ପାରିବ, କାହିଁକି ନା ଇଏ ସମସ୍ତଙ୍କ ମନରେ ରହିଛି, ସାଧାରଣରେ ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ଯେହେତୁ ଆଗକୁ ରହିଛି, ଇଏ ଚର୍ଚ୍ଚା ବର୍ତ୍ତମାନ ଥମିବାର ନାଁ ନେଉନାହିଁ ଏବଂ ଇଏ ସବୁଠାରୁ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଉ ଟିକେ ଛୋଟ ପ୍ରତିକ୍ରିୟା ଟିକେ ଆପଣଙ୍କ ଠାରୁ ନେବାକୁ ଚାହିଁବି। ପୂର୍ବରୁ ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେହେତୁ କଡ଼ା ଆଭିମୁଖ୍ୟ ନଥିଲା, ଆଜି ଦଳୀୟ କର୍ମୀମାନେ କିଛି ଆଶା କରୁଛନ୍ତି ଏବଂ ଆପଣମାନଙ୍କର ଆଶା କଣ ରହିଛି ଆଜିର ଆଭିମୁଖ୍ୟକୁ ନେଇ, କାହିଁକିନା ସରକାର ଯୋଉ କଥା ଆପଣ କିଛି ସମୟ ପୂର୍ବରୁ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ସାଧାରଣତଃ ଭାବରେ ବିକାଶର କଥା କହିଥାନ୍ତି। ଦୀର୍ଘ 9 ବର୍ଷ 10 ବର୍ଷର ଯେଉଁ ବିକାଶର ବାର୍ତ୍ତା, ସେ କେବଳ ଆଜି ନୁହନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବର୍ଷିକିଆ ଯେଉଁ ରିପୋର୍ଟ କାର୍ଡ ସେ ସବୁବେଳେ ଉପସ୍ଥାପିତ କରିଥାନ୍ତି। ଆପଣଙ୍କର ମନେ ଥିବ, କଟକରେ ମଧ୍ୟ ଉପସ୍ଥାପିତ କରିଥିଲେ, ବିଭିନ୍ନ ସମୟରେ ସେ ତାକୁ ଉପସ୍ଥାପିତ କରିଥାନ୍ତି। ତେଣୁ ସେ ବିକାଶର ପର୍ବ ଯେଉଁ ମହାପର୍ବ ଚାଲିଛି ଏବଂ ବିକଶିତ ଭାରତର କଥା ସେ ଦେଖୁଛନ୍ତି। ଭାରତବର୍ଷ ସମୟ ଥିଲା ବିଶ୍ୱ ରାଜନୀତିରେ ତା ସ୍ଥିତି ନଥିଲା। ଆଜି ଭାରତବର୍ଷ ପଞ୍ଚମ ବିଶ୍ୱ ଅର୍ଥନୀତିରେ ସ୍ଥାନ ପାଇଛି ଏବଂ ମୋଦି ଲକ୍ଷ୍ୟ ରଖିଛନ୍ତି 2024ରେ ଯେଉଁ ସରକାର ଆସିବ, ଭାରତବର୍ଷର ବିଶ୍ୱ ରାଜନୀତିରେ, ବିଶ୍ୱ ଅର୍ଥନୀତିରେ ସେ ତୃତୀୟ ସ୍ଥାନ ଗ୍ରହଣ କରିବ ଏବଂ ଯେଉଁ ବିଶ୍ୱଗୁରୁ କଥା ଆଗରୁ କୁହାହେଉଥିଲା, ସେ ଦିଗ ମାନେ ୱାର୍ଲଡ ବା ୟୁନିଭର୍ସାଲ ଲିଡରସିପ୍ ନେବା ପାଇଁ ଭାରତ ସମର୍ଥ ହେବ।
ଯଦିଓ ପ୍ରଭାରୀ ମନା କରି ସାରିଛନ୍ତି, କିନ୍ତୁ ତଥାପି ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ଥମୁନାହିଁ ଏବଂ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି ବର୍ତ୍ତମାନ।
ଶୁଣନ୍ତୁ, ପ୍ରଭାରୀ ମନା କରିସାରିଛନ୍ତି, ରାଜ୍ୟ ସଭାପତି ମନା କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ସେଭଳି କୌଣସି ଆଧାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ନାହିଁ, ସେଭଳି କଥା କିଛି ହବାର ନାହିଁ।
ପ୍ରଧାନମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ କି?
ଭାରତ
ଆପଣମାନେ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ଆଜି କିଛି କର୍ମୀମାନେ ଟିକେ ଉତ୍ସାହିତ କରିବା?
ଶୁଣନ୍ତୁ, ଭାରତବର୍ଷର ବିକାଶର ପର୍ବ ଚାଲିଛି ଏବଂ ଓଡ଼ିଶାରେ ଆଜି କିଛି ବିକାଶର ବାର୍ତ୍ତା ସେ ଦେବେ ଏବଂ କିଛି ଯୋଜନା।
ଯେତେବେଳେ ସାଧାରଣ ସଭାକୁ ଉଦବୋଧନ ଦେବେ ବିବର୍ତ୍ତନ, କୁହନ୍ତୁ, ଟାର୍ଗେଟରେ ରହିବେ କି ବିଜେଡି ସରକାର? ଓକେ ବିବର୍ତ୍ତନ, ଆପଣ ଆମ ସହିତ ଥାଆନ୍ତୁ ଏୟାରପୋର୍ଟରେ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, କାହିଁକିନା ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ ମଧ୍ୟ ପହଞ୍ଚୁଥିବେ। ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ସାରିଛନ୍ତି ଭୁବନେଶ୍ୱରରୁ ଚଣ୍ଡିଖୋଲ ଅଭିମୁଖେ। ସମୟ ଏକ ବ୍ରେକ୍ର।